ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଓ ଆଠଗଡ଼ ସେବା ଫାଉଣ୍ଡେସନର ମିଳିତ ପ୍ରୟାସରେ ବ୍ୟବହାର ଯୋଗ୍ୟ ବସ୍ତ୍ର ଓ କମ୍ବଳ ବଣ୍ଟନ ଅନୁଷ୍ଠିତ। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ରାଜ୍ୟର ଦୁଇ ପ୍ରମୁଖ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗତ 20/12/24 ତାରିଖ ଶୁକ୍ରବାର ସକାଳ 11 ଘଟିକା ସମୟରେ କଟକ ଜିଲ୍ଲା ଖୁଣ୍ଟୁଣି ବ୍ଲକ ରାଣୀବଣିଆ ଗ୍ରାମରେ ଏକ ଆଦିବାସୀ ବସ୍ତିରେ ଶତାଧିକ ଆବାଳ ବୃଦ୍ଧ ବନିତାଙ୍କୁ ବିସ୍କୁଟ, ଚକୋଲେଟ୍, ବ୍ୟବହାର ଯୋଗ୍ୟ ବସ୍ତ୍ର ଯଥା ପ୍ୟାଣ୍ଟ, ସାର୍ଟ, ଶୀତବସ୍ତ୍ର, ଶାଢ଼ୀ, ପିଲାମାନଙ୍କର ପୋଷାକ ଓ ଶୀତ ନିରୋଧୀ କମ୍ବଳ ଆଦି ସହୃଦୟତାର ସହ ବଣ୍ଟନ ପୂର୍ବକ ପ୍ରତ୍ୟେକଟି ମୁହଁରେ ହସ ଫୁଟାଇବାର ଏକ ନିଆରା ପ୍ରୟାସ ସଫଳତାର ସହ ସମ୍ପାଦିତ ହୋଇଯାଇଛି। ପ୍ରକାଶ ଥାଉ କି, ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ଆଜିର କାର୍ଯ୍ୟକ୍ରମରେ ଦାତା ଏବଂ ଗ୍ରହୀତାଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ପ୍ରାୟ 40 ଜଣରୁ ଉର୍ଦ୍ଧ୍ୱ ବୟସ୍କା ମହିଳା ଓ ପୁରୁଷମାନଙ୍କୁ ଶାଢ଼ୀ, କମ୍ବଳ ବଣ୍ଟନ କରାଯାଇଥିବା ବେଳେ ସମସ୍ତେ ବ୍ୟବହାରଯୋଗ୍ୟ ବସ୍ତ୍ର ନିଜ ଇଚ୍ଛା ମୁତାବକ ସ୍ୱଜନଙ୍କ ପାଇଁ ବାଛି ନେଇଥିଲେ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସଭାନେତ୍ରୀ ନିରୁପମା ମିଶ୍ର, ଆଠଗଡ଼ ସେବା ଫାଉଣ୍ଡେସନର ସଭାନେତ୍ରୀ ଶ୍ରୀମତୀ ରଞ୍ଜିତା ଭକ୍ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ସଂଗଠନର ସେବକ ସେବିକା ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ, ମୋ ସମ୍ମାନ ରାଜ୍ୟ ଆବାହକ ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ ସମଗ୍ର ଓଡ଼ିଶା ଏତାଦୃଶ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ସମଗ୍ର ଓଡ଼ିଶାର ସାମାଜିକ କର୍ମୀ ଓ ଅନୁଷ୍ଠାନମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।